ଆମେ ଯାହାକୁ ଯେଭଳି ସ୍ନେହ କରିବା, ସେହି ଅନୁପାତରେ ଆମେ ସେମାନଙ୍କଠାରୁ ସ୍ନେହ ପାଇବା। ସେଥିପାଇଁ ଆମେ କହିଥାଉ, ସ୍ନେହ ଏବଂ ସମ୍ମାନକୁ ସବୁବେଳେ ଆପଣାର କରନ୍ତୁ। କିନ୍ତୁ ସ୍ନେହ ହେଉଛି ଏଭଳି ଜିନିଷ, ତାକୁ ଆପଣାର କରିବା ଏତେ ସହଜ ହୋଇନଥାଏ। କାରଣ ମୁଁ ସ୍ନେହ କରିବାକୁ ଅଭ୍ୟାସ କରିପାରିବି ନାହିଁ। I can't practice. କାହିଁକି ନା ଯେତେ ମୁଁ ଅଭ୍ୟାସ କରିବାକୁ ଚେଷ୍ଟା କରିବି, ତଥାକଥିତ ଭାବରେ ଠିକ୍ ସମୟରେ ସେହି ସ୍ନେହ ତରଳିଯିବ, କେବେ ରହିବ ନାହିଁ। ତେଣୁ ସ୍ନେହ କରିବା ପୂର୍ବରୁ ଜାଣନ୍ତୁ ସ୍ନେହ କିଭଳି ଉତ୍ପନ୍ନ ହୋଇଥାଏ। ସ୍ନେହ ବିଷୟରେ କୁହାଯାଇଛି, ଦର୍ଶନେ ସ୍ପର୍ଶନେ ବାପି ଶ୍ରବଣେ ଭାଷଣେ ପିବା ଦ୍ରବନ୍ତ୍ୟରଙ୍ଗମ ସସ୍ନେହ ଇତି କଥ୍ୟତେ। ତାହା ହିଁ ହେଉଛି ବାସ୍ତବରେ ସ୍ନେହ। ଯେତେବେଳେ ଅନ୍ତରଙ୍ଗ ଅର୍ଥାତ୍ ଆମର ହୃଦୟ କ'ଣ ହୋଇଥାଏ? ଦ୍ରବିତ ହୋଇଥାଏ। ଯେତେବେଳେ ହୃଦୟ ନରମି ଯାଇଥାଏ, ହୃଦୟ ଭିତରେ କିଛି ଆପଣାର ଭଳି ମନେ ହୋଇଥାଏ ଏବଂ ହୃଦୟ ଆମେ ଓଡ଼ିଆରେ ଯାହା କହିଥାଉ ଖୋଲି ଯାଇଥାଏ। ଆଉ କେତେବେଳେ ଖୋଲି ଯାଇଥାଏ? ଦର୍ଶନେ, କୌଣସି ବ୍ୟକ୍ତିକୁ ଦେଖିଲା ବେଳେ, ଏମିତିକି ମଧ୍ୟ ଦୂରଦର୍ଶନ ମାଧ୍ୟମରେ ମଧ୍ୟ, ଅର୍ଥାତ୍ ବିଭିନ୍ନ ପ୍ରକାର ଯେଉଁ ଫୋନ୍ ଆଦି କିମ୍ବା ଫଟୋ ଦେଖିଲେ ମଧ୍ୟ ଆମ ଭିତରେ, ଆମ ହୃଦୟ ଭିତରେ କିଛି ଭାବ ସ୍ପନ୍ଦନ ହୋଇଥାଏ ଯେ ଏ ବ୍ୟକ୍ତି ହେଉଛି ମୋର ଆପଣାର, ଏ ବ୍ୟକ୍ତି ସହିତ ମୋର କିଛି ସମ୍ବନ୍ଧ ଅଛି। ସେ ଯେଉଁ ସମ୍ବନ୍ଧ ବା ଆପଣାର, ତାହା ହେଉଛି ସ୍ନେହ। କେବଳ ସେତିକି ନୁହେଁ, ସ୍ପର୍ଶ ନେଇ ସ୍ପର୍ଶ କରିବା ଦ୍ୱାରା ଯେତେବେଳେ ସେ ବ୍ୟକ୍ତି ପାଖକୁ ଆସିଥାନ୍ତି, ଅନେକ ସମୟରେ ଆମେ ଦୂରରୁ ଦେଖି ତାଙ୍କୁ ଭଲ ପାଇଥାଉ, କିନ୍ତୁ ପାଖକୁ ଆସିଲେ ଆମ ମନ ଭିତରେ ଭୟ ସୃଷ୍ଟି ହୋଇଥାଏ। ତାହା ବାସ୍ତବରେ ସ୍ନେହ ନୁହେଁ। ଦର୍ଶନେ ସ୍ପର୍ଶନେ ବାପି ଶ୍ରବଣେ, ଯେତେବେଳେ ସେଇ ବ୍ୟକ୍ତିଙ୍କ କଥାକୁ ଆମେ ଶୁଣିଥାଉ, କିନ୍ତୁ କେବଳ ସେତିକି ନୁହେଁ, ଭାଷଣେ ଏବଂ ତାଙ୍କ ସହିତ ଯଦି ଆମେ କଥାବାର୍ତ୍ତା ମଧ୍ୟ କରିଥାଉ, ଯେତେବେଳେ ଆମେ ସେଇ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥାଉ ବା ସେହି ବ୍ୟକ୍ତିଙ୍କ ସହିତ ଆମେ କିଛି ସମୟ କାଟିବାକୁ ଚେଷ୍ଟା କରିଥାଉ, ସେ ସମୟରେ ଆମ ହୃଦୟରେ ଯେଉଁ ଆପଣାର ଭାବ ସୃଷ୍ଟି ହୋଇଥାଏ, ଏ ବ୍ୟକ୍ତି ଜଣକ ହେଉଛନ୍ତି ମୋର ଆପଣାର, ଏ ବ୍ୟକ୍ତି ମୋ ପାଇଁ କିଛି ଭଲ କରିବେ ବା ମୋ ପାଇଁ ସବୁବେଳେ କିଛି ନା କିଛି କରିବେ ଏବଂ କିଛି ନା କିଛି ଆମ ଭିତରେ କନେକ୍ସନ୍ ଅଛି। ବାସ୍ତବରେ ତାହା ହିଁ ହେଉଛି ସ୍ନେହ। ଯେତେବେଳେ ଜଣେ ବ୍ୟକ୍ତି ଏହି ସ୍ନେହ ଭାବକୁ ଜାଣିନେଲା ଯେ ମୋ ହୃଦୟରେ କିଛି କମ୍ପନ ସୃଷ୍ଟି ହେଉଛି, ଯେଉଁ କମ୍ପନ ସେଇ ବ୍ୟକ୍ତି ସହିତ ମିଶି ଯାଉଛି, ଦେଖନ୍ତୁ, ସେଇଥିପାଇଁ କହିଥାଉ ମୋର ସ୍ନେହ ଏବଂ ଅନ୍ୟ ଜଣଙ୍କର ସ୍ନେହ, ମୋର ହୃଦୟ ଭିତରେ ଜାତ ହେଉଥିବା କମ୍ପନ ଏବଂ ସେହି ବ୍ୟକ୍ତି ହୃଦୟ ଭିତରେ ଜାତ ହେଉଥିବା କମ୍ପନ ଯଦି ମିଶିଯାଏ, ସେତେବେଳେ କ'ଣ ହୋଇଥାଏ? ଦୁଇ ସ୍ନେହ ମିଶିଯାଇଥାନ୍ତି, ତାହା ସମ୍ପର୍କରେ ଗଢ଼ି ଉଠିଥାଏ ଆଉ ପରେ ସ୍ନେହ ସମ୍ମାନରେ ପରିଣତ ହୋଇଯାଇଥାଏ। ମୁଁ ସ୍ନେହ କରିବା ଭିତରେ ମୁଁ ସମ୍ମାନ ଦେଖାଇଥାଏ, ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ସ୍ନେହ କରିବା ଭିତରେ ସମ୍ମାନ ଦେଖାଇଥାନ୍ତି। ଆଉ ସ୍ନେହ ଏବଂ ସମ୍ମାନ ଏ ଦୁଇଟି ହେଉଛି ସମ୍ବନ୍ଧର ଅନ୍ୟ ନାମ। ଯେଉଁଠି ସ୍ନେହ ଅଛି, ଯେଉଁଠି ସମ୍ମାନ ରହିଛି, ସେଇଠି ସମ୍ବନ୍ଧ ରହିଛି। ଆଉ ଯଦି ସ୍ନେହ ସମ୍ମାନ ନାହିଁ, ସେ ସମ୍ବନ୍ଧ କେବେ ହେଲେ ଦୀର୍ଘସ୍ଥାୟୀ ନୁହେଁ।